କମୁଛି ତାପମାତ୍ରା, ବଢୁଛି ଶୀତ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢୁଛି ଶୀତ। ଜି ଉଦୟଗିରିରେ ସର୍ବନିମ୍ନ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗିବାଡ଼ିରେ 10 ଡିଗ୍ରୀ ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରଦ ଖସୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଥିବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଇଁ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳେଇ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କିଭଳି ରହିଛି ଶୀତର ପ୍ରଭାବ?
ନିହାତି ଭାବରେ ଦେଖନ୍ତୁ ସୁନିତା, ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ କନ୍ଧମାଳରେ ମଧ୍ୟ ଜାଡ଼ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ବର୍ତ୍ତମାନ 10 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 11 ଡିଗ୍ରୀ ତାପମାତ୍ରା ରହିଛି। ଜି ଉଦୟଗିରିରେ 8 ଡିଗ୍ରୀ ତାପମାତ୍ରା ରହିଛି, ଯାହାକି ଓଡ଼ିଶାର ନୂତନ କାଶ୍ମୀର ଭାବେ ପରିଣତ ହୋଇଛି ଏବେ ଜି ଉଦୟଗିରି। ରାତିର ତାପମାତ୍ରା କମିବା ସହ ଶୀତର ଜାଡ଼ ଶୀତ ଅନୁଭୂତ ହେଉଛି, ଯାହାଫଳରେ କି ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଘନ କୁହୁଡ଼ି ମଧ୍ୟ ଦିନ 9ଟା ପର୍ଯ୍ୟନ୍ତ ଜାରି ଲାଗି ରହିଥାଉଛି, ଯାହାଫଳରେ ଗାଡ଼ି ଗୁଡ଼ା ଚଳାଚଳ କରିବାରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରିବୁ ଯେ ଶୀତକୁ ସେମାନେ କିପରି ଉପଭୋଗ କରୁଛନ୍ତି। ଆଜ୍ଞା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଶୀତକୁ କିପରି ଉପଭୋଗ କରୁଛନ୍ତି, କଣ କହିବେ?
ଆଜ୍ଞା, ଏଇଠି ଦେଖନ୍ତୁ, ଆମର ତ ଏଠି କନ୍ଧମାଳରେ ଶୀତର ଲହଡ଼ି ଚାଲୁ ରହିଛି ଆଉ ବୟସ୍କ ଲୋକମାନେ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ କିଛି ବୟସ୍କ ଲୋକ ମଧ୍ୟ ଚାଲିଗଲେଣି। ଆମେ ରାତି 4ଟାରୁ ଉଠି ଏଠି ଶାରୀରିକ ବ୍ୟାୟାମ କରୁଛୁ, ଏହାର ମଜା ନେଉଛୁ, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏବଂ ଏଠି ଯେଉଁ ଗ୍ରାଙ୍ଗକୁଟି ବୋଲିକିରି ଯେଉଁ ଟୁରିଜିମ୍ ପ୍ଲେସ୍ ଅଛି, ଏଠି ହଜାର ହଜାର ଲୋକମାନେ ଆଜି ସମାଗମ ହେଉଛନ୍ତି, ଆମକୁ ଆନନ୍ଦ ଲାଗୁଛି। ଏଇ ଆନନ୍ଦ ପାଇଁ ଆମେ କନ୍ଧମାଳରେ ଏଇ କନ୍ଧମାଳ ଜିଲ୍ଲାକୁ ଆମେ ସମସ୍ତେ ଆସନ୍ତୁ, ଖୁସିର ଲହଡ଼ି ନିଅନ୍ତୁ, ଥଣ୍ଡାର ଉପଭୋଗ ନିଅନ୍ତୁ ବୋଲି ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ନିହାତି ଭାବରେ ଆମ ସହିତ ମନ୍ଦିରର ପୂଜକ ବି ଅଛନ୍ତି, ସେ ରାତି 3ଟାରୁ ଉଠୁଛନ୍ତି, କିପରି ନୀତିକାନ୍ତି କରୁଛନ୍ତି ତାଙ୍କ ବିଷୟରେ ଟିକେ।
ରାତି 3ଟାରୁ ଉଠିକି ବହୁତ ଅସୁବିଧା ହେଉଛି, ଶୀତ ହେଉଛି, ଜୋର ଶୀତ ରହୁଛି, ଥଣ୍ଡାରେ ପୂଜାବିଧି କରିବା ପାଇଁ ବହୁତ ଅସୁବିଧା ହେଉଛି, ସେପାଇଁ ବହୁତ ଇଏ ହେଉଛି।
କଣ କହିବେ ଶୀତ?
ଆଜ୍ଞା, କଣ କହିବୁ, ଶୀତ ତ ପୁରା ତ ଜାଡ଼ି ଯାଉଛି ପୁରା, ଆଉ କାମ ଧାମ ଆଉ କିଛି ଯାଉନି, କିଛି ନାହିଁ। ଆମେ ତ ଆଉ ଦୁଃଖୀ କଷ୍ଟ ଲୋକ। ଦିନ 8ଟା ହେଲେ ଆଗା ଶୀତ ଟିକେ କମୁଛି, ଆଉ ତାକୁ ଧରିକି ଆଡଜଷ୍ଟ ହେଇକି ଚଳିବାକୁ ପଡୁଛି। ଆଉ
ନିହାତି ଭାବରେ ସାର୍ କଣ କହିବେ?
କନ୍ଧମାଳର ଶୀତକୁ ସମସ୍ତେ ଉପଭୋଗ କରିବା ପାଇଁ ଆମେ ସ୍ୱାଗତ କରୁଛୁ। ଆମେ ତ ଅଞ୍ଚଳବାସୀ, ଆମେ ଆମର ଅଭ୍ୟସ୍ତ ହେଇଗଲାଣି, ଆମେ ଶୀତ ପାଇଁ ବୋଲି ସେତେ ବ୍ୟସ୍ତ ହେବାର ନାହିଁ। ଶୀତ ହେଲେ
ସ୍ଥାନୀୟ ଅଧିବାସୀଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲେ, ଶୀତର ପ୍ରଭାବ କିଭଳି ରହୁଛି ଅଧିକ ଆଲୋଚନା କରୁଥିଲେ ଆମ ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳେଇ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।